ଆକର୍ଷଣୀୟ, ଅନ୍ତର୍ଜାତୀୟ, ସର୍ବବୃହତ୍ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି, ଚକାଚକ ଷ୍ଟାଡିୟମ। ଷ୍ଟିଲ୍ ସିଟିର 60,000 ସ୍କୋୟାର ମିଟରରୁ ଅଧିକ ଜମି ଉପରେ ନିର୍ମିତ ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିଜର ଅତ୍ୟାଧୁନିକ ଭିତ୍ତିଭୂମି ପାଇଁ ବିଶ୍ୱର ଅନ୍ୟ ଯେକୌଣସି ହକି ଷ୍ଟାଡିୟମକୁ ପଛରେ ପକାଇ ଏହା ପାଲଟିଛି ପୃଥିବୀର ସବୁଠୁ ବଡ଼ ହକି ଷ୍ଟାଡିୟମ। କ'ଣ ରହିଛି ଏଥିରେ ବ୍ୟବସ୍ଥା? କାହିଁକି ଏହା ବୋଲାଉଛି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ? ରାଉରକେଲା ଛାତିରେ ହକିର ସବୁଠୁ ବଡ଼ ମଇଦାନକୁ ଦେଖିଲେ ହିଁ ଜଣାପଡ଼େ ଏ ପ୍ରଶ୍ନର ଉତ୍ତର। ଆସନ୍ତୁ ନଜର ପକାଇବେ ଏ ଐତିହାସିକ ଷ୍ଟାଡିୟମ ଉପରେ। କାହିଁକି ସର୍ବବୃହତ୍ ବିର୍ସାମୁଣ୍ଡା ହକି ଷ୍ଟାଡିୟମ? ଷ୍ଟାଡିୟମର କାୟାକଳ୍ପ ହିଁ କହୁଛି ନିଜ ବିଶେଷତ୍ୱର କାହାଣୀ। ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ କମ୍ପ୍ଲେକ୍ସଟି 60,000 ସ୍କୋୟାର ମିଟରର ପରିଧି ଭିତରେ ନିର୍ମିତ। କେବଳ ଏତିକି ନୁହେଁ, ପରିଧି ଚାକଚକ୍ୟ ଓ ଫାସିଲିଟିଜ୍ ଦୃଷ୍ଟିରୁ ଏହାକୁ ଏଫ୍ଆଇଏଚ୍ ପକ୍ଷରୁ ସର୍ବଶ୍ରେଷ୍ଠ ଲେଭେଲ 1 ମାନ୍ୟତା ପ୍ରଦାନ କରାଯାଇଛି।
ଏବେ ଏଫ୍ଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of sitting capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାଠାରେ ବିର୍ସାମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of sitting capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆପଣଙ୍କୁ ଆଉଥରେ ଜଣାଇବାକୁ ଚାହୁଁଛି, ଏଇଟା ଏଫ୍ଆଇଏଚ୍ ଆମକୁ ସାର୍ଟିଫାଇ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। ଏଫ୍ଆଇଏଚ୍ ସାର୍ଟିଫିକେସନ୍ ଦେଲା ପରେ ଆମେ ଏଇଟା ପବ୍ଲିଶ କରିଛୁ। ଯେହେତୁ ବର୍ତ୍ତମାନ ଏଇଟା in terms of sitting capacity ଆମର ବିର୍ସାମୁଣ୍ଡା ଷ୍ଟାଡିୟମ ହାଏଷ୍ଟ, ସେଟା ବର୍ତ୍ତମାନ କେବଳ ଯେ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏଟା ଆହୁରି ଆଟେନସନ୍ କରିବା।
କ'ଣ ରହିଛି ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ? ଷ୍ଟାଡିୟମ କମ୍ପ୍ଲେକ୍ସ ପରିସରରେ ରହିଛି ୱାର୍ଲଡ କପ୍ ଭିଲେଜ ବା ବିଶ୍ୱକପ୍ ଗ୍ରାମ। ମାତ୍ର 9 ମାସର ସମୟ ଭିତରେ ତିଆରି ହୋଇଛି ୱାର୍ଲଡ କପ୍ ଭିଲେଜ। ଏଥିରେ ରହିଛି ଅତ୍ୟାଧୁନିକ ମାନର 225ଟି ରୁମ୍। ବିଶ୍ୱସ୍ତରର ସୁବିଧା ଥିବା ଏହି କୋଠାଗୁଡ଼ିକରେ ଖେଳାଳିଙ୍କ ପାଇଁ ସବୁ ସୁବିଧା ରହିଛି। ୱାର୍ଲଡ କପ୍ ଭିଲେଜରେ ହୋଇଛି ପଞ୍ଚତାରକା ହୋଟେଲର ସୁବିଧା। ବିଶ୍ୱକପ୍ ଖେଳୁଥିବା ଖେଳାଳି ଏବଂ ଅଫିସିଆଲ୍ସ ଏହି ଭିଲେଜରେ ରହିବେ। ସମସ୍ତଙ୍କ ପାଇଁ ସର୍ବୋତ୍ତମ ସୁବିଧା ସୁଯୋଗ ୱାର୍ଲଡ କପ୍ ଭିଲେଜରେ କରାଯାଇଛି। ଷ୍ଟାଡିୟମ ଭିତରେ ରହିଛି ଏକାଧିକ ଅତ୍ୟାଧୁନିକ ଜିମ୍ ଓ ତାଲିମ କେନ୍ଦ୍ର, ଦୁଇ ଦୁଇଟି ଅନ୍ତର୍ଜାତୀୟ ଲେଭେଲର ହକି ଟର୍ଫ, ଅତ୍ୟାଧୁନିକ ଆରୋ ମେସିନ୍ ଯୁକ୍ତ ସୁଇମିଂ ପୁଲ୍, ତିନିଟି କନଫରେନ୍ସ ରୁମ୍। କମ୍ପ୍ଲେକ୍ସ ଭିତରେ ରହିଛି ପାଞ୍ଚଟି ଅନ୍ତର୍ଜାତୀୟ ସ୍ତରର ଜିମ୍ ଏବଂ ପାଞ୍ଚଟି କନଫରେନ୍ସ ହଲ୍। ଏଥିସହିତ ଦୁଇଟି ବିଶାଳ ଡାଇନିଂ ରୁମ୍, ଦୁଇଟି ବୃହତ୍ କିଚେନ୍ ଏବଂ ବିଲିଆର୍ଡସ୍ ଏବଂ ସ୍ନୁକର ରୁମ୍। ଖେଳାଳି ଏବଂ ଦର୍ଶକଙ୍କ ପାଇଁ ସର୍ବୋତ୍ତମ ସୁବିଧା ରହିଥିବା ବେଳେ ଭିନ୍ନକ୍ଷମ ଦର୍ଶକଙ୍କ ପାଇଁ ମଧ୍ୟ ରହିଛି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ବ୍ୟବସ୍ଥା। 261 କୋଟି ଟଙ୍କାର ବଜେଟ୍ କଷ୍ଟ ରହିଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ଏତଦ୍ବ୍ୟତୀତ ଷ୍ଟାଡିୟମରେ ରହିଛି ଅତ୍ୟାଧୁନିକ ଢାଞ୍ଚାର ଖେଳାଳି ଚେଞ୍ଜିଂ ରୁମ୍। ଷ୍ଟାଡିୟମରେ ଅଭ୍ୟାସ ପିଚ୍ ଏବଂ ଚେଞ୍ଜିଂ ରୁମ୍କୁ ସଂଯୋଗ କରିବା ପାଇଁ ଏକ କନେକ୍ଟିଂ ଟନେଲ ତିଆରି କରାଯାଇଛି। ସେପଟେ ଯଦି ସିଟ୍ କଥା କହିବା, ତେବେ ଷ୍ଟାଡିୟମରେ ପ୍ରତ୍ୟେକ ଆସନକୁ ଏଭଳି ତିଆରି କରାଯାଇଛି ଯେ ଦର୍ଶକମାନେ ବିଶ୍ୱର ଅନ୍ୟ ଯେକୌଣସି ଷ୍ଟାଡିୟମ ତୁଳନାରେ ଏଠାରେ ହକି ମଇଦାନକୁ ଅତି ନିକଟରୁ ଦେଖିପାରିବେ ଏବଂ ମ୍ୟାଚ୍ର ସମ୍ପୂର୍ଣ୍ଣ ମଜା ଉଠାଇ ପାରିବେ। ଏଥିସହିତ ଷ୍ଟାଡିୟମ ଗ୍ରାଉଣ୍ଡରେ ବିଛାଯାଇଛି ଜର୍ମାନ ବ୍ଲୁ ଟର୍ଫ। ଷ୍ଟାଡିୟମରେ ଲାଗିଛି ମୋଟ ଆଠଟି ଫ୍ଲଡ୍ ଲାଇଟ୍। ଷ୍ଟାଡିୟମର ଚାରିପାଖରେ ଜେନେରେଟର ଚାଳିତ ଚାରିଟି ବଡ଼ ଫ୍ଲଡ୍ ଲାଇଟ୍ ଲାଗିଛି। ଅଭ୍ୟାସ ପାଇଁ ରହିଛି ଚାରିଟି ବିଦ୍ୟୁତ୍ ଚାଳିତ ଛୋଟ ଫ୍ଲଡ୍ ଲାଇଟ୍। ଏସବୁ ଦୃଷ୍ଟିରୁ ଅନ୍ୟ ସମସ୍ତ ବୃହତ୍ ହକି ଷ୍ଟାଡିୟମକୁ ପଛରେ ପକାଇ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ହେବାର ଗୌରବ ଅର୍ଜନ କରିଛି। Bureau report, Nandighosh TV.